ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ କ'ଣ ପାଇଁ ଯାଇଛି, ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ ଚାଲିଛି, ଆମେମାନେ ତ କେହି କିଛି ବି ଜାଣିନେ ନା। ଆଉ ଏପଟେ ଶୈଳମା ଯଜ୍ଞ କରୁଛନ୍ତି। ଏ ସମୟରେ ଶିବ ଆଉ ପାର୍ବତୀଙ୍କର ଖବର ନବା ନା ଯଜ୍ଞ ପାଖରେ ଏମିତି ଚୁପଚାପ ହେଇକି ବସି ରହିବା? ଏ ସମୟରେ ଯଜ୍ଞ କରିବା କ'ଣ ନିହାତି ଜରୁରୀ ଥିଲା?
ଦେଖ ମା, ଶୈଳ ଯଦି ଯଜ୍ଞ କରୁଛି ତେବେ ଆମ ଘରର ମଙ୍ଗଳ ପାଇଁ କରୁଥିବ।
ବାବା, ତମେ ଏସବୁ କ'ଣ କହିଯାଉଛ? ଆମେ ନିଜେ କିଛି କରିବାନି, ଏ ଯଜ୍ଞ ପୂଜା ପାଠ ଏସବୁ ଉପରେ ଭରସା କରି ବସି ରହିବା? କ'ଣ ସବୁ ଏ ଘରେ ଘଟି ଯାଉଛି ତମେ ମାନେ କେହି ବି ବୁଝିପାରୁନ। ଶିବ ଆଉ ପାର୍ବତୀଙ୍କର ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ସେମାନେ ଦି ଜଣଙ୍କୁ ମାରିବା ପାଇଁ ଚେଷ୍ଟା କରାଗଲା। ତାପର ଦିନ ସେ ସନାତନ ସାହୁ ଆସି କହିଲେ କି ନିଜେ ଏସବୁ ପାର୍ବତୀ କରେଇଛି। ଆଉ ନେକ୍ସଟ ଡେ ସେଇ ସନାତନ ସାହୁ ମନ୍ଦିର ବାହାରେ ବିଷ ଖାଇକି ପଡ଼ିଥିଲା। ବାବା, ପାର୍ବତୀ ତାକୁ କ'ଣ ପାଇଁ ଦେଖା କରିବାକୁ ଗଲା? ନିଶ୍ଚୟ ତା ପଛରେ କିଛି ଗୋଟେ କାରଣ ଅଛି। ଗୋଟେ ପରେ ଗୋଟେ ଘଟଣା ଏମିତି ଘଟିଯିବା ତମ ଦି ଜଣଙ୍କୁ କ'ଣ କିଛି ବି ଡାଉଟଫୁଲ ଲାଗୁନି? ଏ ସମୟରେ ଆଟଲିଷ୍ଟ ଆମକୁ ପୋଲିସ ପାଖକୁ ଯିବା ଉଚିତ। ପୋଲିସକୁ କହିଲେ ହୁଏତ ସେମାନେ ସତଟା କ'ଣ ଜାଣିବାକୁ ଚେଷ୍ଟା କରିବେ ନା, କିନ୍ତୁ ଆମେ ସେସବୁ କିଛି ନ କରି ଯଜ୍ଞ କରୁଛେ, ଯଜ୍ଞ।
ଶ୍ରଦ୍ଧା, ଏକଦମ ଚୁପ୍, ଆଉ ପଦେ ବି କହିବନି। ଏ ବିଷୟରେ ଶୈଳ ଯଦି ଶୁଣିବେ ତାହେଲେ କଥା କେତେ ଖରାପ ହବ ଜାଣିଛୁ ନା? ଆରେ ତାଙ୍କ ପୂଜା ପାଠ, ତାଙ୍କ ଧର୍ମବେଳ ବିଷୟରେ ତୁ ପ୍ରଶ୍ନ ଉଠାଉଛୁ?
ନା ମା, ମୁଁ କାହାରି ବିପକ୍ଷରେ କଥା କହୁନି। ଜଣକୁ ବିଶ୍ୱାସ କରିବା ଆଉ ଜଣକୁ ଅନ୍ଧ ଭାବରେ ବିଶ୍ୱାସ କରିବା, ଏ ଦିଟା କଥା ଭିତରେ ପାର୍ଥକ୍ୟ ଅଛି। ମୁଁ କ୍ଲିୟରଲି ବୁଝିପାରୁଛି ଶିବ ଆଉ ପାର୍ବତୀଙ୍କ ଉପରେ ପୁଣି ଗୋଟେ ବିପଦ ମାଡ଼ି ଆସୁଛି। ଆଉ ଏ ସମୟରେ ଯଜ୍ଞ ପାଖରେ ଚୁପଚାପ ହେଇକି ବସି ରହିବାଟା ଆଟଲିଷ୍ଟ ମୋ ପାଇଁ ତ ପସିବଲ ନୁହେଁ ନା, ବିଲକୁଲ ନୁହେଁ। ଆମକୁ କିଛି ଗୋଟେ କରିବା ଦରକାର। ବାବା, ତମେ କିଛି ଗୋଟେ କର। ବାବା, କିଛି ଗୋଟେ କର।
ଶୁଣ ମା, ଏ ସମୟରେ ଶୈଳ ଏଗେନଷ୍ଟରେ ଗଲେ ଆମ ଘରେ ଅଶାନ୍ତି ବଢ଼ିବ। ଶୈଳ ଯାହା କରୁଛି କରୁ, ତମେ ସମସ୍ତେ ଚୁପ୍ ରୁହ ଆଉ ସାହସ ରଖ, ସବୁ ଠିକ୍ ହେଇଯିବ।
ବାବା, ସବୁ କିଛି ଆପେ ଆପେ କେମିତି ଠିକ ହେଇଯିବ?
ମୁଁ କହିଲି ପରା, ଚୁପ୍ ରହ ଆଉ ମାଙ୍କ ଉପରେ ବିଶ୍ୱାସ ରଖ।
ତମେ ମାନେ ବୁଝୁନ କଣ ପାଇଁ କେଜାଣି?
ଇଞ୍ଜେକ୍ସନ କ'ଣ ପାଇଁ ମଗେଇଥିଲୁ?
ଶୁଣ, ସେସବୁ କଥା ମୁଁ ତୋତେ ପରେ କହିବି, ଏବେ ସମୟ ନାହିଁ। ଆଗେ ଯେଉଁ କାମ ହେବା କଥା ସେଟା ହେଇଯାଉ।
ଆରେ, ଏ ଇଞ୍ଜେକ୍ସନ ବହୁତ ରେୟାର କେସ୍ରେ ଦିଆଯାଏ, ସେଥିପାଇଁ।
I think ଏଇଟା ହିଁ ସେ ରେୟାର କେସ୍।
ତୁ ତ କହିଲୁ ସନାତନ ସାହୁ ମରିସାରିଛି, ତାପରେ ଇଞ୍ଜେକ୍ସନ କେମିତି କାମ ଦେବ?
ହଁ, ବଟ୍ ଏପର୍ଯ୍ୟନ୍ତ 6 ଘଣ୍ଟା ହେଇନି ଅଭି।
ଶିବ, ତୁ ମୋତେ ଫୋନ୍ରେ କହିଲୁ ସନାତନ ବିଷ ଖାଇଛି, ତାପରେ ମୋତେ କହିଲୁ କି ତାର ପଲ୍ସ ମିଳୁନି। ଆରେ ୟା ମାନେ ତ ସବୁ କିଛି ନେଗେଟିଭ ନା?
ହଁ ଅଭି, ମୁଁ ସବୁ ଜାଣିଛି। ମୁଁ ସାର୍ଙ୍କୁ କଲ୍ କରିଥିଲି ଆଉ ସାର୍ଙ୍କୁ ସବୁ କଥା କହିଲି। ସାର୍ ନିଜେ ହିଁ ସଜେଷ୍ଟ କଲେ ଆମେ ଚେଷ୍ଟା ତ କରିପାରିବା।
କ'ଣ ସାର୍ କହିଲେ? ଏଥିର କ'ଣ ଲାଭ ମିଳିବ?
ମୁଁ ଜାଣିନି।
କିନ୍ତୁ ଗୋଟେ ଲୋକକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା ତ କରିପାରିବା। ତୁ ତ ଜାଣିଛୁ ମୁଁ ଏକଥା ଭାବିନଥିଲି, କିନ୍ତୁ ପାର୍ବତୀ ସନାତନ ସାହୁକୁ ବଞ୍ଚାଇବା ପାଇଁ ଯେମିତି ଭାବରେ ଚେଷ୍ଟା କରୁଛନ୍ତି, ମୋତେ ଦେଖିକି ଲାଗିଲା ଯେ ମୁଁ ଲାଷ୍ଟଟା ତ କରିପାରିବି। କିନ୍ତୁ ମୋ ମନରେ ଏତେ ଡିଲେମା କ'ଣ ପାଇଁ? ଅଭି, ତୁ ତ ଜାଣିଛୁ ମୁଁ ଆଗରୁ ଏମିତି ନଥିଲି। ଗୋଟେ ପେସେଣ୍ଟକୁ ବଞ୍ଚାଇବା ପାଇଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରୁଥିଲି, ହେଲେ ଆଜି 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 ମୁଁ ଏତେ ଚିନ୍ତାରେ କ'ଣ ପାଇଁ ପଡ଼ିଯାଉଛି? ଖାଲି କ'ଣ ପାର୍ବତୀଙ୍କ ବିଶ୍ୱାସ ସାମ୍ନାରେ ମୋ ବିଶ୍ୱାସକୁ ବଞ୍ଚାଇ ରଖିବା ପାଇଁ, ମୋ ଜିଦ୍କୁ ବଞ୍ଚାଇ ରଖିବା ପାଇଁ ମୁଁ ଗୋଟେ ଲୋକକୁ ତ ମରିବା ପାଇଁ ଛାଡ଼ି ଦେଇପାରିବିନି ନା ଅଭି?
ସେ ମୁଁ ଭଲ ଭାବେ ଜାଣିଛି ତ ଏମିତି ନୁହଁ। ଆଉ ଏମିତି କେସ୍ ବି ତୋ ପାଖକୁ ଆଗରୁ ବି ଆସିଛି, ହେଲେ ସେତେବେଳେ ସମସ୍ତେ ହାର ମାନି ଯାଇଥିଲେ। ହେଲେ ତୁ କେବେ ହାର ମାନିନଥିଲୁ। ଯା, ଆଜି ଯାଇକି ଥରେ ଚେଷ୍ଟା କର, ହୁଏତ ସନାତନ ପୁଣି ଥରେ ତୋ ହାତରେ ବଞ୍ଚି ଯାଇପାରେ।
ହଁ, ମୁଁ ଟ୍ରାଏ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।